ମୋ ନାଁ ତପନ ବେହେରା। ମୁଁ ନୂଆଗଡ଼ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ ମେମ୍ବର।
ଆଉ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ କରିଛନ୍ତି, ତାର ଆଭିମୁଖ୍ୟ କ'ଣ?
ଜଳଛତ୍ର ଆଭିମୁଖ୍ୟ, ଏଇ ଯେଉଁ ସରକାର ଆମର ଯେଉଁ ଆନାକ୍ସ କଲେ ଯେ କି କାଳବୈଶାଖୀ ଯେଉଁ ଗ୍ରୀଷ୍ମ ପ୍ରବାହ ହେତୁ ଯେଉଁ ଲୋକମାନେ ଅଂଶୁଘାତର ପ୍ରଭାବ ପଡ଼ୁଛି, ଯେଉଁମାନେ ପାଣି ପାଉନାହାନ୍ତି, ଯେଉଁ ଅସୁବିଧାରେ ହେଉଛନ୍ତି, ଏଇଟା ଏ ଜାଗାରେ କରିବାର କାରଣ ହେଉଛି ଯେ ଏଇ ଗୋଟେ ସେଣ୍ଟର ଜାଗା, ନୂଆଗଡ଼ ଗ୍ରାମ ପଞ୍ଚାୟତର ଗୋଟେ ସେଣ୍ଟର। ଏଠୁ କମ୍ପାନୀ ଲୋକ ଯାଉଛନ୍ତି, ସ୍କୁଲ ପିଲା ଯାଉଛନ୍ତି, ITI ପିଲା, ଗ୍ରାମର ବାସୀ, ପଞ୍ଚାୟତର ବାସୀ ଏଠି ଯାତାୟାତ କରୁଛନ୍ତି। ତା ଦ୍ୱାରା କି ଆମର ଏଠି ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ଏଠି ନୂଆଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ, ଆମର ଗଭର୍ଣ୍ଣର ଗାଇଡ଼ଲାଇନ୍ ହିସାବରେ ଆମେ ଏଠି ଖୋଲିଛୁ ଆଉ ସମସ୍ତଙ୍କର ସହଯୋଗ ଖୋଲିଛୁ, ସମସ୍ତଙ୍କର ସହଯୋଗ ମିଳୁଛି। ସେଥିପାଇଁ ଆମେ ସରପଞ୍ଚକୁ ଧନ୍ୟବାଦ ଦେବା ସହିତ ଆମକୁ ବହୁତ ସାରା ଲୋକ, ଯେମିତିକି ଆମର 12 ନମ୍ବର ୱାର୍ଡ଼ରେ ଏଠି ଅଛନ୍ତି, 10 ନମ୍ବର ୱାର୍ଡ଼ ମେମ୍ବର ଅଛନ୍ତି, ଆଉ ଏଠି ବହୁତ ସାରା ଲୋକ ଆମକୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଯେ କି ଆପଣମାନେ ଆମକୁ ସହଯୋଗ କରୁଛନ୍ତି, ମିଡ଼ିଆ ମାଧ୍ୟମରେ ବହୁତ ସାରା ଲୋକଙ୍କୁ ଜଣାଇ ଦେଉଛନ୍ତି। ଆଜିକାଲି ଯେଉଁ ପ୍ରଭାବ ପଡ଼ୁଛି ଗ୍ରୀଷ୍ମ ପ୍ରବାହର, ସେଇଟାକୁ ଆମେ କରୁଛୁ। ଧନ୍ୟବାଦ।
ଦେବେନ୍ଦ୍ର କୁମାର ରାଉତ, ସରପଞ୍ଚ, ନୂଆଗଡ଼ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଚଲେଇଛନ୍ତି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଏବେ ଯେଉଁ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଯାଉଛି, ତାକୁ ଲକ୍ଷ୍ୟ କରି ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି ହେଇଥିଲା, ଆମ ପଞ୍ଚାୟତରେ ଜଳଛତ୍ର ଖୋଲିଛୁ ଏବଂ ଆମର ସହୃଦୟ ବ୍ୟକ୍ତିମାନେ ଏଠି ବହୁତ ମାତ୍ରାରେ ଲୋକ ଯେଉଁ ଯାତାୟାତ କରୁଛନ୍ତି, ଆମର ଏଠି ପାଖ ଗାଁ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି। ଏଠି ଯେଉଁ ITI ଅଛି, ସେଠି ଛୋଟ ପିଲାମାନେ, କଲେଜ ପଢ଼ିବା ପିଲାମାନେ ଯିବା ଆସିବା କରୁଛନ୍ତି। ତେଣୁ ଏ ଛକ ଜାଗାଟାରେ ଜଳଛତ୍ରଟି ନିହାତି ଆବଶ୍ୟକ। ସେୟାକୁ ଲକ୍ଷ୍ୟ କରାହେଇକିରି ଏ ଜଳଛତ୍ର ଦ୍ୱାରା ଏଇ ଯେଉଁ ଗ୍ରୀଷ୍ମ ପ୍ରବାହରୁ ଟିକେ ରକ୍ଷା ପାଇବା ପାଇଁ, ପାଣି ମୁନ୍ଦିଏ ପାଇଁ ସମସ୍ତେ ଯେତେବେଳେ ନଥିବ ପାଣି ବା ବଟଲ ସମସ୍ତେ ନେଇ ଯାଇପାରୁନାହାନ୍ତି, ଏଇ ଜଳଛତ୍ର ମାଧ୍ୟମରେ ସେମାନେ କିଛି ଜଳଦାନ କରାହେଉଛି, ସେମାନେ ପାଣି ପିଉଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କ ନିୟମକୁ ଆମେ ମାନି ଏଠି ଜଳଛତ୍ର କରାହେଇଛି। ଆମର ଆଉ ଗୋଟେ ପଏଣ୍ଟ ମୂଷାଟାରେ ସେଠି କରାହେଇଛି। ସରପଞ୍ଚ ତରଫରୁ ଆମେ ଏଇ ନୂଆଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଜଳଛତ୍ର ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ସୁବିଧା ନିମନ୍ତେ କରାହେଇଛି।